ହେବ ତ ଏମିତି। ଆମେ କହୁଛୁ ବ୍ରହ୍ମପୁର ଏସପି ଡକ୍ଟର ସର୍ବଣା ବିବେକ ଏମଙ୍କ କଥା। ତାଙ୍କୁ ନେଇ ଖାଲି ଗଞ୍ଜାମ କାହିଁକି, ସାରା ରାଜ୍ୟରେ ଚର୍ଚ୍ଚା ହେଉଛି। ଗ୍ରାହକ ବେଶରେ ଯାଇ ବ୍ରହ୍ମପୁର ଏସପି ଡକ୍ଟର ସର୍ବଣା ବିବେକ ସେକ୍ସ ରାକେଟକୁ ଧରିଛନ୍ତି। ଦୀର୍ଘ ଦିନ ହେଲା ବ୍ରହ୍ମପୁରର ଜନଗହଳିପୂର୍ଣ୍ଣ ଟାଟା ବେଞ୍ଚ ଛକରେ ଥିବା ଗେଷ୍ଟ ହାଉସରେ ଚାଲିଥିଲା ଦେହ ବ୍ୟବସାୟ। ଏନେଇ ସୂଚନା ମିଳିବା ପରେ ସେକ୍ସ ରାକେଟକୁ ଧରିବା ପାଇଁ ନିଜେ ଏସପି ଶ୍ରବଣା ବିବେକ ଗ୍ରାହକ ବେଶରେ ବାଇକ୍ ଧରି ବାହାରିଥିଲେ। ଗେଷ୍ଟ ହାଉସରେ ପହଞ୍ଚି ଦେହ ବ୍ୟବସାୟ ରାକେଟକୁ ଧରିବା ସହ ଏସପି ବୈଦ୍ୟନାଥପୁର ଓ ଗୋସାଣୀ ନୂଆଗାଁ ଥାନାକୁ ସୂଚନା ଦେଇଥିଲେ। ପୋଲିସ 10 ଜଣ ଗ୍ରାହକଙ୍କ ସହ 4 ଜଣ ଯୁବତୀଙ୍କୁ ଗେଷ୍ଟ ହାଉସରୁ ଧରିବା ସହ ଥାନାକୁ ଆଣି ପଚରାଉଚରା କରୁଛି। ଏସପି ନିଜେ ଗ୍ରାହକ ଭାବେ ସେକ୍ସ ରାକେଟକୁ ଧରିବା ପରେ ଶ୍ରବଣା ବିବେକଙ୍କ କାର୍ଯ୍ୟକୁ ବେଶ ପ୍ରଶଂସା କରୁଛନ୍ତି ଲୋକେ। ବ୍ରହ୍ମପୁରରୁ ଆଶୀର୍ବାଦ ରାଉତଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।